ବର୍ତ୍ତମାନର ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ, ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ଯାହାକି ପୁଣି ଆସୁଛି ବଡ଼ ଖବର। ପୁଣି ମଧ୍ୟ ଖରା ଛୁଟି ହେବ ବୋଲି ଯାହାକି ଆସୁଛି ବଡ଼ ଘୋଷଣା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ ସରକାର ପ୍ରଚଣ୍ଡ ଗ୍ରୀଷ୍ମକୁ ନଜର ରଖି 5 ଦିନିଆ ଛୁଟି ସ୍କୁଲ ଘୋଷଣା କରିଥିଲେ। ତେବେ ଆସନ୍ତା ଜୁନ୍ ମାସରୁ ଗ୍ରୀଷ୍ମ ଛୁଟି ହେବାକୁ ଥିବା ବେଳେ ଏହି ନିଷ୍ପତ୍ତି ମଧ୍ୟ ପୁଣି ବଦଳି ଯାହାକି ମେ ମାସରୁ ଖରା ଛୁଟି ହୋଇପାରେ ବୋଲି ଯାହାକି ଆସୁଛି ବଡ଼ ଘୋଷଣା। ଅନ୍ୟପଟେ ରାଜ୍ୟରେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ସରିଛି। ତେବେ କେବେଠାରୁ ଦେଖାହେବ ଖାତା, କେବେଠାରୁ ପ୍ରକାଶ ପାଇବ ରେଜଲ୍ଟ, ଯାହାକି ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି, ଯାହାକି ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ମୋଟ 3203 ସେଣ୍ଟରରେ 5,60,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏନେଇ ବୋର୍ଡ ସଭାପତି ରମାଶିଷ ହାଜରାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସିଲାବସ ବାହାରୁ ଗଣିତ, ଇଂରାଜୀ ଓ ସାମାଜିକ ବିଜ୍ଞାନର ସିଲାବସରୁ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ ହୋଇଛି। ତେବେ ଏହିଭଳି ଅଭିଯୋଗକୁ ବୋର୍ଡ ସଭାପତି ରମାଶିଷ ହାଜରା ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 45,000 ପାଖାପାଖି ଅନୁପସ୍ଥିତ ରହିଥିବା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ବୋର୍ଡ ସଭାପତି ରମାଶିଷ ହାଜରା କହିଛନ୍ତି ଯେ ଏ ସମ୍ପର୍କରେ ବୋର୍ଡର କୌଣସି ଭୂମିକା ନାହିଁ। ତେବେ ପିଲା ପରୀକ୍ଷା ଦେଇଛନ୍ତି ନା ନାହିଁ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଆସିନାହିଁ। ଆଉ ଏହା ସହିତ କୋଭିଡ ମହାମାରୀ କାରଣରୁ ଛାତ୍ରଛାତ୍ରୀମାନେ 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ, ଯେଉଁଥିପାଇଁ ଚଳିତ ବର୍ଷ ଗ୍ରୀଷ୍ମ ଛୁଟିକୁ ବନ୍ଦ କରି ନୂତନ ଶିକ୍ଷାବର୍ଷରେ ପୁରୁଣା ପାଠକୁ ପଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା, ଯେଉଁଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରସ୍ତୁତ କରିଥିଲେ। ବ୍ରିଜ କୋର୍ସ ମାଧ୍ୟମରେ ପୂର୍ବବର୍ଷର ପାଠ ପଢ଼ାଇବାକୁ ସ୍ଥିର ମଧ୍ୟ ହୋଇଥିଲା। ତେବେ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟ ମେ ମାସରେ ଖରାଛୁଟି ଘୋଷଣା କରିଥିବା ବେଳେ ଆମର ରାଜ୍ୟ ସରକାର ଜୁନ୍ 6ରୁ 16 ପର୍ଯ୍ୟନ୍ତ ରାଜ୍ୟରେ ଖରାଛୁଟି ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟି ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ା ହୋଇପାରିବ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ଏପଟେ ଖରାଛୁଟିକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦ ପରେ ସରକାର ଜୁନ୍ ମାସ ବଦଳରେ ମେ ମାସରେ ପୁଣି ଖରାଛୁଟି, ଯାହାକି ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି।